ଥିଲା ପୁଟୁ କ'ଣ ପୁଣି କେକ୍ ଖାଇବ। ମୋତେ ମ୍ୟାଡ଼ାମ୍ ଥିଲେ ରିସେପସନିଷ୍ଟ।
ତୋର ନୂଆ ଫୋନ୍।
ସିଏ ପୁରା ଖୁସି ହେଇକି ପୁରା ପାଗଳା। ଆଜି ସକାଳର ବ୍ରେକଫାଷ୍ଟ ହେଉଛି ମ୍ୟାଗି। ପନିର ପଡ଼ିଛି, ଚିଜ୍ ପଡ଼ିଛି, ସୋୟାବିନ୍ ପଡ଼ିଛି, ସୁଇଟ୍ କର୍ନ ପଡ଼ିଛି, ସବୁ ପଡ଼ିକି ମ୍ୟାଗି ହେଇଛି। ଚାଲ ଖାଇଦେବ। ଖାଇସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଗୋଟେ ମ୍ୟାଗି ଖାଇଯାଉଛି। ମ୍ୟାଗି ସାଙ୍ଗରେ ମିରିଣ୍ଡା, ଯେଉଁ ହିସାବରେ ଆସିଥିଲା ମିରିଣ୍ଡା ଫେଲ୍ ଅଛି। ଚାଲ ଗାଇଜ୍। ଫ୍ରାଇଡ୍ ରାଇସ୍ କ'ଣ ଦେଖାଯାଉଛି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲସଟନ ଭିଡ଼ିଓକୁ। ଯେମିତି ଆପଣ ସକାଳେ ଦେଖିଲେ, ମୁଁ ମ୍ୟାଗି ଖାଇଥିଲି, ବସ୍ ଏତିକି ଭିଡ଼ିଓ ଥିଲା। ମୁଁ ଶୋଇପଡ଼ିଥିଲି ଦ୍ୱିପହରେ, ଆଉ କିଛି ଭିଡ଼ିଓ ହେଇନଥିଲା। କେବଳ ଟାଇମ୍ ହେଲା ପାଖାପାଖି 5ଟା। ରାମ ଭାଇ କଲ୍ କଲା ନା, ହେଲା କ'ଣ ପ୍ରୋବ୍ଲେମ୍ ନା, ବାରିପଦାରେ ଯେଉଁ ଭେସ୍ପା ସୋରୁମ୍ ଅଛି ବଡ଼ ବଜାରରେ, ସେ ସୋରୁମ୍ ବାଲା କ'ଣ ହେଇଛି ନା, ତାଙ୍କର ଗାଡ଼ି ଆଗରୁ ଦିଆ ହେଇଥିଲା ସର୍ଭିସିଂ ପରେ। ସର୍ଭିସିଂ ବେଳେ ଡ୍ୟୁ କ୍ଲିୟର ନ କଲେ କିଏ ତୁମକୁ ଭାଇ ଦେଇଦେବ ଗାଡ଼ି? ଡ୍ୟୁ କ୍ଲିୟର ଥିଲା ମାନେ ଗାଡ଼ି ଆସିଛି ନିହାତି। ତ ଯେହେତୁ ଆମର HSRP, ଯେଉଁ ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ଆପ୍ଲାଏ କରିଥିଲେ, ତ ହେଉନଥିଲା। ସୋରୁମ୍ ବାଲା କହିଲା, ଆମକୁ 500 ଟଙ୍କା ଦିଅ, ଆମେ କରିଦେବା। ଇଏ ବାବୁ 500 ଟଙ୍କା ଦେଇଛନ୍ତି। ସେ କହିଛନ୍ତି 5 ଦିନ ପରେ ଆମେ କରିକି ଦେଇଦେବୁ। ତ 5 ଦିନ ପରେ ତ 3 ଦିନ ହେଇଗଲା। ଆମେ କଲ୍ କଲୁ, କ'ଣ ନା ଗାଡ଼ି ଆମର ନମ୍ବର ପ୍ଲେଟ୍ କାହିଁ? ନା ତୁମେ ଡ୍ୟୁ କ୍ଲିୟର କରିନ, ଆମେ ତୁମକୁ ଦେଇପାରିବୁନି। ତ ଚାଲ ଯିବା ସୋରୁମ୍ରେ, କ'ଣ ଗୋଟେ କରିବା, ସଲ୍ୟୁସନ୍ ବାହାର କରିକି ଆସିବା। ଆଉ ରାମବାବୁ ଆସି ଘରେ ପହଞ୍ଚନ୍ତି। ତ ଚାଲନ୍ତୁ ଯିବା, let's start. ତମେ ଚାଲିଲେ ସୋରୁମ୍ ଆଉ ଭେସ୍ପା ସୋରୁମ୍। ଚାଲ ଯିବା। ଯେହେତୁ ପାଖରେ ଆସିଲାଣି, ଚାରିଆଡ଼େ ଲାଇଟ୍ ଫାଇଟ୍ ଲାଇଟିଂ ପୁରା ଛିନଛତର। ବଡ଼ ବଜାରର ଭିଉ କିଛି ବଡ଼ ବଡ଼। ଚାରିଟା ଆମର ହୁଏ, ଚାରିଟା ନା ଚାରିଟା ହୁଏ। ଜଣେ ଗୋଟେ ହେଉଛି ଠାକୁର ହେଉଛି ଆମର ହର ପାର୍ବତୀ, ଆଉ ତିନିଟା ହେଉଛି ଭେସ୍ପା ସୋରୁମ୍ ଆସି ପହଞ୍ଚିବ। ଚାଲନ୍ତୁ ଯିବା ଭେସ୍ପା ସୋରୁମ୍ ଗାଇଜ୍।
କୋଉ ଜାଗାରେ?
ସେଇଠି ତ
ତାଙ୍କ ସିଷ୍ଟମରେ ଶୋ କଲେ ବି ପେଣ୍ଡିଂ ଅଛି।
ନାଇଁ, ସେଇଟା ସେମାନେ କହିଲେ କି ହେଇପାରୁନି ଏବେ, ଆଉ ତାଙ୍କୁ ପଇସାଟା
ରିଜିନଟା କଥା, ସେ ରିଜିନଟା ଜାଣିବା ପାଇଁ।
ହଁ, ତାଙ୍କ ସହିତ ସେଇଟା କଥା ହେଇଯିବେ ନା, ସେଇଟା ତ ମୋତେ କହିନାହାନ୍ତି।
ନା, କଣଟା ଗୋଟେ କହିଲେ ସୋରୁମ୍
ହଁ, ସେଇଟା ତାଙ୍କ ସହିତ କଥା ହେଇଯିବେ। ମୁଁ ଆପଣଙ୍କ ନମ୍ବର ଦେଇଛି, ଆଉ ସେଇ ବିଷୟରେ ତ ମୋତେ କହିନାହାନ୍ତି। ମୋତେ ଖାଲି ବାସ୍ କହିଥିଲେ କି ଆପଣଙ୍କୁ ଜଣେଇଦେବେ, ତାଙ୍କର ଯୋଉଟା କମ୍ପ୍ଲିଟ୍ ହେଇଯିବ।
କଲ୍ କର ସେ ନମ୍ବରଟା।
ପସିବଲ୍ ଜିନିଷଟା।
ସେ ନମ୍ବରଟାରେ କଲ୍ କରୁନୁ।
ଗାଡ଼ିର ତ 4 ବର୍ଷ ହେଲାଣି ଗାଡ଼ି ନେବାର। 4 ବର୍ଷ ପରେ ଆପଣ ଯଦି କହିବେ ଯେ ଫାଷ୍ଟ ସର୍ଭିସିଂର ଆପଣଙ୍କର ବିଲ୍ ଡ୍ୟୁ ଅଛି, ତ କେହି ବି ବିଲିଭ୍ କରିବେନି।
ସେଇଟା ତ ଦେଖନ୍ତୁ, ମୁଁ ବି ଥିଲି।
ସୋରୁମ୍ ଏଟା କୌଣସି
ସେ ଯୋଉ 500 ଟଙ୍କାଟା ଦିଆ ହେଇସାରିଛି।
ହଁ, କୌଣସି ସୋରୁମ୍ରେ ଏମିତି ହୁଏନି ଯେମିତିକି ସର୍ଭିସିଂ ହେଲା ପରେ ଗାଡ଼ି ନେଇଯିବେ, ପରେ ପଇସା ଦେବେ।
ଆପଣଙ୍କୁ ତ ହେଇପାରିବନି, ଆପଣଙ୍କୁ ପଇସା ରିଟର୍ନ ଦେଇଦେବେ।
କାହିଁକି ହେଇପାରିବନି?
ଆଉ ସେଇଟା ମୁଁ କହିପାରିବିନି।
ତାହେଲେ ଯିଏ କରିଥିଲେ କେତେ କମ୍
ଆପଣଙ୍କୁ ନମ୍ବର ଦେଇଦେଇଛି, ଆପଣ କଥା ହେଇଯିବେ।
ଯେତେବେଳେ ସୋରୁମ୍ ପହଞ୍ଚିଲେ, ସୋରୁମ୍ ପହଞ୍ଚିଲା ପରେ ସେଠି ଆମର ମ୍ୟାଡ଼ାମ୍ ଥିଲେ ରିସେପସନିଷ୍ଟ, ସିଏ କ'ଣ ଚୁପଚାପ 500 ଟଙ୍କା ଯେଉଁ ନେଇଥିଲେ ସେ ପଇସାଟା ଧରେଇ ଦେଲେ। ପଇସାଟା ଧରେଇ ଦେଇ ସାରିଲା ପରେ ଆଉ ତମର ଆକ୍ଚୁଆଲି ଆଉ ଗୋଟେ କଥା କହିବା ପାଇଁ ଭୁଲିଥିଲେ, ଯେଉଁ ସେ ଡ୍ୟୁ ଯେଉଁ ବାକି ଥିଲା ବୋଲି କହୁଥିଲେ, ସେଟା ହେଉଛି ଫାଷ୍ଟ ସର୍ଭିସିଂର ଡ୍ୟୁ। ମାନେ ଗାଡ଼ି ନେବାର 4 ବର୍ଷ ହେଇଗଲାଣି ନା? 4 ବର୍ଷ ହେଇଗଲାଣି। 4 ବର୍ଷ ପରେ ଫାଷ୍ଟ ଡ୍ୟୁ ବାକି ଅଛି ବୋଲେ ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି। ତ ପଇସା ରିଟର୍ନ କରିଦେଲେ। ତାଙ୍କ ମାଲିକ ଆସିଲା ପରେ ଯଦି ହେବ ତ ସମସ୍ତେ ଦେଖେଇବି, କଥା ହେବା, ଯାହା ହେବ ତାପରେ ଆପଣଙ୍କୁ ଦେଖେଇବି, ସେୟାର କରିବି। ଷ୍ଟେ। ହଁ, ଏଇଠି ହର ପାର୍ବତୀ ହୁଏ। ଆଉ ଆଗ ମେଢ଼ଟା ଯୋଉ ଦେଖିଲି, ସେଟା ହଉଛି ଦୁର୍ଗା, ବନ ଦୁର୍ଗା। ଏଇଟା ବି ଦୁର୍ଗା।
ଇଏ ଦୁର୍ଗା ନୁହେଁ, ଏଇଠି ଗୋଟେ କ'ଣ ଗୋଟେ ହେଲା। ନା, ଇଏ ଦୁର୍ଗା ବନଉଛନ୍ତି। ଏଇଠି ଗୋଟେ କ'ଣ, ଏଇଠି ଗୋଟେ କ'ଣ।
ଦୁର୍ଗା, ଏଇଠି ବି ଦୁର୍ଗା। ପ୍ୟାରିସ୍ ବେକରୀରେ ପହଞ୍ଚିଗଲେ। ନାନୀ ଫୋନ୍ କରିଥିଲା, ପୁଟୁ କ'ଣ ପୁଣି କେକ୍ ଖାଇବ, ତା ପାଇଁ ପେଷ୍ଟ୍ରି ଟିକେ ନେଇବା, ତାପରେ ଯିବା। ଆଉ ରେଡ଼ି ଅଛି ପେଷ୍ଟ୍ରି। ଚକୋଲେଟ୍ ତ ସେ ଖାଇବନି, ରେଡ଼୍ ଭେଲଭେଟ୍। ତ ପୁଟୁ ପାଇଁ ନିଆହେଲା। ଛାଡ଼ିଲୁ କୋଉଟା? ସେଇଠି ଅଛି ବଟର ସ୍କଚର କେକ୍, ବଟର ସ୍କଚର ପେଷ୍ଟ୍ରି। ଡେଲି ଗୋଟେ ପେଷ୍ଟ୍ରି ଖାଇବ।
ଆମ ଘରେ ବଡ଼ ବୋଉ ଲୁଚିକି ଖାଇବେ ଦେଖ।
କି କହିଲୁ?
ଆଉ କ'ଣ କରିବି, ରଖିବି?
ରଖିଦା।
ତ ପ୍ୟାରିସ୍ ବେକରୀରେ ପେଷ୍ଟ୍ରି ନେଇ ନିଆ ହେଲା। ତ ୟାର ବହୁତ ରେଟ୍, ବାହାର 40-50 ଯିବ, 70 ଟଙ୍କା। କୁଟୁ ପେଷ୍ଟ୍ରି ପକେଇଦବ, ନେଇଯା, ଚାଲ। ସେତେବେଳେ ବଡ଼ ବଜାର ଏରିଆରେ ଇଲାକାରେ ବୁଲୁଛେ, ରାତି ହେଇଗଲା। ଏଇଟା ହେଉଛି ବାରିପଦା ପୋଲିସ ଷ୍ଟେସନ। ତାର ଲାଇଟ୍ ମାରା ହେଇଯାଇଛି ଦୁର୍ଗା ପୂଜା ପାଇଁ ପୁରା ମୁଣ୍ଡରୁ ସେ ମୁଣ୍ଡ। ତ ଆମେ ଏଇନା ୱେଟ୍ କରିଛେ, ସୋରୁମ୍ ମାଲିକ ତ ଆସିବ, କଥା ହେବା। ଏଇ ଆଜି ଆମ ଇଆଡ଼େ ବହୁତ ଦିନ ପରେ ଆସୁଛନ୍ତି ପରୀକ୍ଷା ଦେଇକି ଭୁବନେଶ୍ୱରରୁ, ଯିବାଟା ଦେଖା କରିବା, ବୁଲିବା, ଆସିବା। ଆଉ ପୁଣି ଆସିଥିଲେ, ପୁଣି ତାଙ୍କ ମ୍ୟାନେଜର ଆସିଲେ, ଯେହେତୁ ରାତି ହେଇଗଲାଣି। ସେ ଗୋଟେ ନମ୍ବର, ସମସ୍ତଙ୍କ ନମ୍ବର ସୁଇଚ୍ ଅଫ୍। ଆଉ କ'ଣ କହିବ? ବାପା ନେଇକି ଆସିଥିଲେ ଠେଙ୍ଗଣୀ, ଛେଳି ଠେଙ୍ଗଣୀ ଜୁସ୍। ସେ ଠେଙ୍ଗଣୀ ଖାଉଛନ୍ତି। କହିଲେ ସେ ଲେମ୍ବୁ ପକେଇଦବୁ ଆଉ ଗୋଲମରିଚ ଦେ ନା ଟିକେ।
ସସ୍ ପକେଇ ଖାଇ, ଲେମ୍ବୁ ପକେଇ ଖାଇବୁ, ଭଲ ଲାଗିବ।
ରାତିର ଡିନର ହେଉଛି ପନିର ଚିଲି, ଆଉ ସକାଳେ ହେଇଥିଲା ଆଜି ଚିକେନ୍। ମୁଁ ଭିଡ଼ିଓ କରିତେ ଭୁଲି କାଲି ବଳିଛି, ଟିକେ ଖାଇ ଦିଆହେଉଛି ଆଉ ରୁଟି। ଆଉ ଚାଲନ୍ତୁ ଖାଇବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଅଟନ ଭିଡ଼ିଓକୁ। ତ ଆକ୍ଚୁଆଲି ଆଜି ହେଉଛି ଗୋଟେ ବଢ଼ିଆ ଦିନ, ବଢ଼ିଆ ଖୁସି ଆପଣଙ୍କ ପାଇଁ ବି, ମୋ ପାଇଁ ବି, ସମସ୍ତଙ୍କ ପାଇଁ, ମାନେ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟା ଦେଖିକି। ତ ଆକ୍ଚୁଆଲି ହେଲା କ'ଣ ନା, ମୁଁ ଷ୍ଟୋରି କହିଦେଉଛି। ତ ମମିର ଗୋଟେ J7 Prime ଥିଲା ଫୋନ୍। ତ ସେ ଫୋନ୍ ୟୁଜ୍ କରୁଥିଲା J7 Prime, ମାନେ ମୋ ଫୋନ୍ ଥିଲା। ତ ସିଏ ସେଇଟା ଥିଲା ଯେହେତୁ ପୁରା ଓକେ ଥିଲା ସେ ଫୋନ୍ଟା, ବଟ୍ ସେ ୟୁଜ୍ କରିଦେଉଥିଲା, ସେଇଟା ହେଇଯାଉଥିଲା ତା ପାଇଁ। ବଟ୍ ସେଦିନ ହେଲା କ'ଣ ନା, ମୁଁ ଗୋଟେ ଫୋନ୍ ମଗେଇଛି। ସେଇଟା କ'ଣ ଫୋନ୍, ସେଇଟା ଆପଣ ମୋ ପର ବ୍ଲଗ୍ରେ କି କେଉଁଠି ବି ଆଉ କିଛିଟା ବ୍ଲଗ୍ ପରେ ଆପଣ ଦେଖିପାରିବେ। ସେଇଟା ମୁଁ ମଗେଇଛି, ବଟ୍ କେଉଁ ଫୋନ୍ ସେଇଟା ଆପଣମାନେ ସେଇଠି ଡାଇରେକ୍ଟ ଦେଖିବେ, ହେଲା। ତ ଏଇଠି ଏଇ ଫୋନ୍ଟା ଯେଉଁ ଏଇ ଭିଡ଼ିଓ ପାଇଁ ଏଇଟା ହେଉଛି, ମୁଁ କେବଳ ଏଇ ଟପିକ୍ର ପାଇଁ ଡିସ୍କସନ୍ କରୁଛି, ମାନେ ମମିର ଫୋନ୍ ପାଇଁ ଡିସ୍କସନ୍ କରୁଛି। ତ ଆକ୍ଚୁଆଲି କଥା କ'ଣ ନା, ତ ମମି ଯେମିତି କହୁଥିଲେ ଆପଣଙ୍କୁ, ସେ ୟୁଜ୍ କରୁଥିଲା J7 Prime, ସାମସଙ୍ଗର ବହୁତ ପୁରୁଣା ଫୋନ୍ଟା, ବଟ୍ ଠିକ୍ଠାକ୍ ଥିଲା ଯେହେତୁ ୟୁଜ୍ କରୁଥିଲା। ତ ସେଦିନ କି ହେଲା, ମୁଁ ଯେଉଁ ଫୋନ୍ଟା ମଗେଇବାର ଥିଲା, ତ ମୁଁ ଏକ୍ସଚେଞ୍ଜ କରିକି ଦେଖୁଥିଲି କେତେ କ'ଣ ହେଉଛି ପ୍ରାଇସ୍। ତ ହେଲା କ'ଣ ନା, ତା ଫୋନ୍ଟା ଏଇ ଫୋନ୍ ସହିତ ଯେଉଁ ଫୋନ୍ଟା ଆସିଛି ନୂଆ, ଏକ୍ସଚେଞ୍ଜ କରିକି ଦେଖୁଥିଲି, ବଟ୍ କମ୍ ଦେଖେଇଲା। ବଟ୍ ମୋ ଫୋନ୍ ଯେଉଁଟା ମୁଁ ମଗେଇଛି, ସେଇଟା ଏକ୍ସଚେଞ୍ଜ କରି ଦେଖିଲି, ଟିକେ ଅଧିକା ଦେଖେଇଲା, 2-4 ହଜାର ଅଧିକା ଦେଖେଇଲା। ତ କ'ଣ ହେଲା ନା, ତାର ଗୋଟେ ନୂଆ ଫୋନ୍ ବି କିଣିବାର ଥିଲା, ଯେହେତୁ ବିଗ୍ ବିଲିୟନ୍ ଡେ ଚାଲିଥିଲା। ତ ସେଦିନ ଯେହେତୁ ଫୋନ୍ ଏକ୍ସଚେଞ୍ଜ ବି କିଛି ଆଣିବାର ବି ନଥିଲା ପ୍ଲାନ୍, ବଟ୍ ଖାଲି ଏକ୍ସଚେଞ୍ଜ କରି ଦେଖୁଥିଲି। ହଠାତ୍ ମୋ ମୁଣ୍ଡକୁ ଆସିଲା ଯେ ଆଉ ଫୋନ୍ଟା ତ ବହୁତ କମ୍ରେ ମିଳୁଛି, 1,20,000 ପାଖାପାଖି ରେଟିଂ ଅଛି, ସମସ୍ତେ ସମସ୍ତ ମା ବାପାଙ୍କୁ ଗିଫ୍ଟ ଦେଉଛନ୍ତି, ଆଉ ମୁଁ ଗୋଟେ ଦେଇଦେଲେ ହେବ ନା ନାହିଁ? ତ ମୁଁ ବି ସେୟା କଲି। ମୁଁ ଗୋଟେ ବାପାଙ୍କୁ କହିଲି, ମୁଁ କହିଲି, "ବାପା, ଆଉ ଏଇଟା ତ ଏତେ କମ୍ ରେଟ୍ ଅଛି ଫୋନ୍ଟା, ଆଉ ତା ଫୋନ୍ଟା ବି ତ ବହୁତ ପୁରୁଣା ହେଇଗଲାଣି, ଗୋଟେ କାମ କରିବା, ନୂଆ ଫୋନ୍ ଗୋଟେ ମମିକୁ ଗିଫ୍ଟ କରିଦେବା।" ତ ମମି ଏଇନା ପର୍ଯ୍ୟନ୍ତ ଜାଣିନି। ତ ଫ୍ଲିପକାର୍ଟ ବାଲା ଆସିଛି ତଳେ, ଚାଲନ୍ତୁ ଯିବା ତଳକୁ। ଆଉ ସେ କ'ଣ କଲ୍ କରିଥିଲା। ଆକ୍ଚୁଆଲି ଭିଡ଼ିଓଟା ଆପଣ ମୋତେ ଲାଗୁଛି ଟିକେ ଲେଟ୍ ହେବ ଦେଖିବା ପାଇଁ, ବଟ୍ ଚଳେଇଦେବେ। ଲେଟ୍ ହେବ ଦେଖିବା ପାଇଁ ଏଇ ପାଇଁ ଯେ ବହୁତ ଗୁଡ଼ା ଭିଡ଼ିଓ ପେଣ୍ଡିଂ ଅଛି, ଛାଡ଼ିନି, ଧୀରେ ଧୀରେ ଛାଡ଼ୁଛି। ତ ଏଇ ପାଇଁ ଲେଟ୍ ହେବ କହିଲି। ଆଉ କେଉଁ ଫୋନ୍ କ'ଣ ସେଟା ଆପଣ ତଳେ ପହଞ୍ଚିଲା ପରେ ଆପଣ ଖାଲି ଅନବକ୍ସିଂ ସେଠି ମାନେ ସିଏ କରିକି ଦେଖେଇଦେବ, ଯେହେତୁ ଏନା ଆମର ଓପନ୍ ବକ୍ସ ଡେଲିଭରି ଚାଲିଛି, ସିଏ ଖୋଲିଦେବ, ଦେନ୍ ଆପଣମାନଙ୍କୁ ମୁଁ ଦେଖେଇବି। ତ ଲେଟ୍ ନ ଚାଲନ୍ତୁ, ଆଜି ଷ୍ଟାର୍ଟ କଲେ ଷ୍ଟାର୍ଟ। ଚାଲନ୍ତୁ ତଳକୁ ଯିବା, ସେ କ'ଣ ଖୋଲା ଖୋଲି, ତାପରେ ଆସିକି ଆଉଥରେ ମୁଁ ଏଇଠି ସେମ୍ ଜାଗାରେ ସେମ୍ରେ କଣ୍ଟିନ୍ୟୁ କରୁଛି ଭିଡ଼ିଓ। ତ ଷ୍ଟେ ଟ୍ୟୁନ୍। ଫୋନ୍ ଆସିଯାଇଛି, ଚାଲ କାଞ୍ଚ ନେଇକି ଆସିବା। ଆରେ ମୁଁ ଭିଡ଼ିଓଟା କରୁଛି ନା, ସେଥିପାଇଁ କହିଲି। ଆରେ ମୁଁ ଭିଡ଼ିଓ କରିବା ଦରକାର ନା, ୟୁଟ୍ୟୁବରେ ଛାଡ଼ିବା ପାଇଁ ମୋ ଚ୍ୟାନେଲରେ ମୋର। ହଁ, ତୁମ ମୁହଁ ଦେଖାଯାଉନି। ଏଇ ସିଲ୍ ପ୍ୟାକେଜ୍ ପାଇଁ ନେଉଛନ୍ତି 28 ଟଙ୍କା, 29 ଟଙ୍କା, ନାଇଁ?
ଏଟା ଥିଲେ ସିକ୍ୟୁର ଯେ ତୁମର କିଛି ଅସୁବିଧା ନାହିଁ, ମୋବାଇଲ ବାହାରିବ ବି ବାହାରିବ। ଏଇଟା ନଥିଲେ ତୁମକୁ ଡାଉଟ୍, ତୁମକୁ ବି ଡାଉଟ୍ ହେବ, ମୋତେ ବି ଡାଉଟ୍ ହେବ।
କମ୍ପାନୀ ତୋର ଡାଉଟ୍ କ୍ଲିୟର କରିବ ନା।
ଓକେ, ଆଉ ଥିବ ତ ଭିତରେ, ଆଉ ପୁରେଇ ଦିଅ।
ଅନଲାଇନ୍ କ୍ୟାସ୍?
Online, online. ଆଜିକାଲି ସେଇଟା ପତ୍ର ବାହାରିବା କମିଗଲାଣି, ନାହିଁ ଆଉ ନାଇଁ। ଇଟା ପତ୍ର ଯେ ଆଗରୁ ବାହାରୁଥିଲା, ସେ ନାହିଁ। ହୁଁ।
ଏଇ ଜିନିଷ ଅଛି ନା ଆସିଲେ।
ଏଇଟା ହେଉଛି ବିଲ୍ଟା, ପୋକୋ C31, 7628 ଫୋନ୍ଟା। ଗଲେନି। ଜରିଟା ଖୋଲ, ଏଟା ଖୋଲି ଦେଉଛନ୍ତି।
ମୋ ଫୋନ୍ରେ ଗୋଟେ ଟେମ୍ପର ଗ୍ଲାସ୍ ପକେଇଦେବ।
ଓକେ, ପୁରା ମୁଁ ଆସିକି ଆମ ରୁମ୍ରେ, ମାନେ ମୋ ରୁମ୍ରେ ପହଞ୍ଚିଗଲି। ତାକୁ ସେଟଅପ୍ କରିକି ମମିକୁ ଦେବା। ଆଉ ଫୋନ୍ଟା ତ ମୁଁ ଅନ୍ କରିଦେଇଥିଲି ଅଲରେଡ଼ି, ଖାଲି ସେଟିଂ କରିବା ବାକି ଅଛି। ଆଉ ବଜେଟ୍ରେ ହେଉଛି ଗୋଟେ ମସ୍ତ ଫୋନ୍ଟା, ଯାହା ବି କୁହ। ତା ଭିତରେ କିଛି ନାହିଁ। ଚାର୍ଜର ଏଇଟା କେତେ ୱାଟ୍? ଏଇଟା ବୋଧେ 8 ନା 12 କି ଏମିତି ଗୋଟେ କ'ଣ ଥିବ। କେତେ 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 କେତେ, ଛାଡ଼। ନୂଆ ଫୋନ୍ ଏକ୍ସାଇଟମେଣ୍ଟ ମୋତେ ଦେଖାଯାଉନି। ଏକ୍ସାଇଟମେଣ୍ଟ ଯଦି ବି ଥିବ, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ କେତେ ୱାଟ୍ର ଏଇଟା। ଆଉ ତାର ଗୋଟେ ସିମ୍ ଇଜେକ୍ଟର ଟୁଲ୍, ଆଉ ଏ ତ ପୁସ୍ତକ ପୁତ୍ରିକା ୟା ଭିତରେ, ସେଗୁଡ଼ା କିଛି ଦରକାର ନାହିଁ। ଆମେ ଆଜିକାଲି ଅନବକ୍ସିଂ ବି କଲେଣି ଭିଡ଼ିଓ। ତ ଏଇଟା ହେଉଛି ଫୋନ୍ଟା। ଫୋନ୍ଟା ଆମେ ସେଟିଂ କରିଦେବା। ସେଟିଂ କରିଦେଲେ ଆପଣଙ୍କୁ ଦେଖେଇବା। ଆଉ ତ ଫୋନ୍ଟା ଆମର ଫୁଲି ସେଟଅପ୍ ହେଇଗଲା। ତ ବେଶୀ କିଛି ନାହିଁ ଫୋନ୍ର। ଏଇଟା ହେଉଛି 464 ଜିବିଟା, ଆପଣଙ୍କୁ କହିଦେଉଛି, 464 ଭେରିଏଣ୍ଟଟା, ପୁରା କମ୍ ପ୍ରାଇସ୍ରେ। ଏଇଟା ଅରିଜିନାଲ୍ ରେଟ୍ ହେଉଛି 12,000 ନା କେତେ, କୁ 7600 କେତେରେ ମିଳିଗଲା, 628। ଆଉ ୟାର ଫିଙ୍ଗର ପ୍ରିଣ୍ଟ ବି ଦେଇଛି, triple camera setup with flash light, ଆଉ 464 କହିଦେଲି, ଏମିତି ସବୁ କିଛି। ଆଉ ତ ଆପଣଙ୍କୁ ଗୋଟେ ଫୋନ୍ଟା ସିନେମାଟିକ୍ ଦେଖାଉଛି, ସିନେମାଟିକ୍ ଆପଣ ଏନ୍ଜୟ କରନ୍ତୁ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ୟୋ। ତ ଗାଇସ୍, ଫୋନ୍ ତ ପୁରା ଫୁଲି ସେଟଅପ୍ ହେଇଗଲା। ଏଇଟା ତାର କିଛି ସ୍ପେସିଫିକେସନ୍ଟା ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଯେମିତି କହୁଥିଲି, 464। ଏଇଟା ହେଉଛି ଫୋନ୍ଟା। ଆଉ ତ ମମିକୁ ଆମେ ସନ୍ଧ୍ୟାବେଳେ ଯିବା, ସରପ୍ରାଇଜ୍ ଦେବା। ଆଉ ଓ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଯେମିତି ଆପଣ ଦେଖିଲେ କେଉଁ ଫୋନ୍ କ'ଣ, ଟିକେ ତ ଆପଣ ଦେଖି ଜାଣିପାରୁଥିବେ। ବହୁତ ମାନେ ବିକ୍ରି ହେଇଛି କହିବାକୁ ଗଲେ, ବହୁତ ଲୋକ କିଣିଛନ୍ତି, 1,20,000 ଟିକେ ମାନେ ଜାଣିପାରୁଥିବେ। ପୋକୋର C31, ପୋକୋର C31। ତ ବହୁତ ବଢ଼ିଆ ଫୋନ୍ଟା, କମ୍ ବଜେଟ୍ରେ। କେତେ, 7628 ଟଙ୍କା ପଡ଼ିଲା। ମୁଁ ବଟ୍ ସେ ଡିସକାଉଣ୍ଟ ଫିସକାଉଣ୍ଟ ଯିଏ ଯେଉଁ ଫୋନ୍ ଏକ୍ସଚେଞ୍ଜ କରିବ ତାହେଲେ ଆହୁରି କମ୍ ପଡ଼ିଯିବ। ବଟ୍ ମୁଁ ଏକ୍ସଚେଞ୍ଜ କରିନି, ମୋ ଫୋନ୍ରେ ତା ଫୋନ୍ଟାକୁ ଏକ୍ସଚେଞ୍ଜ କଲି, ବଟ୍ ଏଇଟାରେ କିଛି ଏକ୍ସଚେଞ୍ଜ କରିନି। 7628 ଟଙ୍କା ପଡ଼ିଲା। ତ ଫୋନ୍ ତ ଆସି ପହଞ୍ଚିଗଲା, ଆପଣମାନେ ଦେଖିଲେ, ସିନେମାଟିକ୍ ବି ଦେଖିଲେ, ସବୁ ଏନ୍ଜୟ କରିଥିବେ ବୋଲି ଭାବୁଛି। ତ ଏଇନା ଆମେ ଯିବା ଆଉ ଟିକେ ପରେ କ'ଣ ନା ଫୋନ୍ରେ ଟେମ୍ପର ଗ୍ଲାସ୍ ଆଉ କଭର୍ ଲଗେଇବା, ତାପରେ ତାକୁ ସନ୍ଧ୍ୟାବେଳେ ସରପ୍ରାଇଜ୍ ଦେବା। ତ ଆକ୍ଚୁଆଲି କଥା କ'ଣ, ଆଉ ଫୋନ୍ର ଆପଣ ସବୁ କହିଦେଲି, 464 ନା, ହଁ, 464 ଜିବିଟା। ଆଉ ଫୋନ୍ ଏମିତି ଏମିତି ସ୍ପେସିଫିକେସନ୍ ସବୁ ଆପଣଙ୍କୁ କହିଦେଲି। ତ ଆକ୍ଚୁଆଲି ମୁଁ ତ ମୋ ପଇସାରେ ଫୋନ୍ଟା ଗିଫ୍ଟ ଦେଉନି, କହିବିନି ଯେ ଇଏ କରିକି ଭିଡ଼ିଓ କରୁଛି, ମାନେ ଏଇଟା ମୁଁ ଦେଇଦେଇଛି। ତ ଏଇଟା ପାପାଙ୍କ ତରଫରୁ ମୁଁ କହିକି ଦିଆ କରେଇଛି। ହଁ, କହିବାକୁ ଗଲେ ଚଳିଲେ, ମୁଁ ଦେଇଛି କହିତେ ଗଲେ ବି ଚଳେ। ଆଉ ତ ଯେବେ ମୁଁ ନିଜେ ଫୋନ୍ ଦେଇପାରିବି, ସେତେବେଳେ ସେ ଖୁସିଟା ଅଲଗା ପ୍ରକାର। ତଥାପି ମମିର ଯେଉଁ ଏଇ ଫୋନ୍ଟା ଅନବକ୍ସିଂ କରିବ ଖୁସି, ସେଇଟା ଆପଣମାନଙ୍କୁ ନିହାତି ମୁଁ ଦେଖେଇବି, ସେୟାର କରିବି। ଆଉ ଯେତେବେଳେ ସେ ଫୋନ୍ଟା ଧରିବ, ଖୁସି ହେବ। ତ ଏଇନା ଆଉ ଲେଟ୍ ନ କରି ଚାଲନ୍ତୁ ଆମେ ଯିବା, କଭର୍ ଆଉ ତାର ଟେମ୍ପର ଗ୍ଲାସ୍ ଲଗେଇକି ଆସିବା। ଦୋକାନରେ କିଛିଟା ଭିଡ଼ିଓ କରିବି, ତାପରେ ଯାହା ଯାହା ହେବ ଆଉ ଆପଣଙ୍କୁ ଦେଖେଇବି, ନିହାତି ସେୟାର କରିବି। ତ ଆପଣ ଲାଷ୍ଟରେ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ, ଷ୍ଟେ ଟ୍ୟୁନ୍। ଆଉ ତାହେଲେ ଆଜି ଭିଡ଼ିଓର ଟାଇଟଲ୍ କ'ଣ? ମମି ପାଇଁ ଆସିଲା ସରପ୍ରାଇଜ୍ ଗିଫ୍ଟ, ମମିକୁ ଦେଲି ଗିଫ୍ଟ, ଯାହା ବି କିଛି ସେଟା ଆପଣ ଦେଖିଲେ, ଟାଇଟଲ୍ ଆପଣ ଦେଖିଲେ ଜାଣିପାରିବେ। ଆଉ ତ ଷ୍ଟେ ଟ୍ୟୁନ୍, ଆଉ କ'ଣ ଆମେ ଚାଲନ୍ତୁ ଯିବା, ଲଗେଇକି ଆସିବା। ଆଉ ହଁ ଭାଇମାନେ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
ମୁଁ ବି ମାନେ ଆକ୍ଚୁଆଲି ଫ୍ଲିପକାର୍ଟରୁ ଆକ୍ଚୁଆଲି ଆସିବାର ଥିଲା ଫୋନ୍ଟା ପାଖାପାଖି 3 ଅକ୍ଟୋବର ଦିନ ଆସିବାର ଥିଲା। ଆଜି ହେଉଛି 1 ଅକ୍ଟୋବର 1
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
1 ଅକ୍ଟୋବର ତ ମାନେ ଆସିଗଲା, 1 ତାରିଖ ଦିନ ଆସିଗଲା, 2 ଦିନ ଆଗରୁ ପହଞ୍ଚିଗଲା। ତ ମୁଁ କହିବା କଥା ଏଇଆ ଯେ ମାନେ ବହୁତ ଜଲ୍ଦି ଡେଲିଭର ହେଉଛି। ମୋର ପ୍ଲସ୍ ମେମ୍ବର ନଥିଲା, ଫିର୍ ବି ମୁଁ ଅର୍ଡ଼ର କରିଥିଲି, ବହୁତ ଜଲ୍ଦି ଆସିକି ଡେଲିଭର ହେଇଗଲା। ମାନେ ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, କେମିତି କ'ଣ ଲାଗିଲା ନିହାତି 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 ଛୋଟ କମେଣ୍ଟ କରିକି ଯିବେ। ଆଉ କେମିତି କ'ଣ ଲାଗିଲା, ନିହାତି ଆପଣମାନେ ଏନ୍ଜୟ କରୁଛନ୍ତି କି ନାହିଁ ମୋ ଭିଡ଼ିଓକୁ, ନିହାତି ଟିକେ ଜଣେଇବେ। ତ ଷ୍ଟେ ଟ୍ୟୁନ୍। ଆଉ ଟେମ୍ପର ଗ୍ଲାସ୍ ଲଗେଇ ଆସିଥିଲି। ଏଇନା ପୁଟୁ ଦବ ଗିଫ୍ଟଟା। ପୁଟୁ ଚାଲ, ପୁଟୁ ଚାଲ।
କଣ?
ଫୁଲ ଖୋଲିଲା ତ ଶ୍ରୀ?
ଟାଇଟ୍ ହେଇକିନା ପୁରା
ସେ କଭରଟା ଯେ ପୁରେଇ ଦେଲି।
ଓହୋ।
ଖୋଲ, ଖୋଲୁନୁ।
କୁରକୁରେ କୁରକୁରେ ଆଣିଛି।
ଗୋଟେ ଚାପିକି ଇଏ ହେଇଛି ନା।
ଏତେ ଶୀଘ୍ର ପଳେଇ ଆସିଲା?
ହଁ। ଆରେ ମୁଁ କଭର ସବୁ ପୁରେଇ ଦେଇଛି ନା।
ଏତେ ଶୀଘ୍ର ପଳେଇ ଆସିଲା?
କିସ ପଳେଇ ଆସିଲା?
ରହ ଟିକେ।
ତ ତା ଫୋନ ନା, ସେ ତା ଫୋନ ତ ଦେଇଥାନ୍ତା।
ତୋ ଫୋନ।
ହଁ, ସେ ତା ଫୋନ ଦେଇଥିଲେ ତୋତେ ଦେଇଥାନ୍ତା ନା, ଧରତେ ତ ଫଟୋ ଆଣି ତୋତେ ଦେଇଥାନ୍ତା।
ମୋ ଫୋନ କିସ?
ତୋର ନୂଆ ଫୋନ।
ଏଇଟା ଫାଷ୍ଟ କରିଦେବା।
ସୁପଟାର।
ସୁପଟାର ଫୋନ କେବେ ହବ?
ମୋ ଫୋନ ବା ହେଇଦା।
ଦେଖ ତ ଫୋନଟା।
ତା ସେଟା ଦେଇଦେ ମତେ।
ଏଇଟା ମମିର ଫୋନ।
ତାହେଲେ ମତେ ଦେଇଦେ ସେଟା।
ଅନୁ କେତେ ପଇସା?
ପଚାରୁଛି ନା।
ପୁଟୁ ଆଣିକି ସରପ୍ରାଇଜ ଦେଲ ନାଇଁ? ପୁଟୁ, ତୁ ଦେଲୁ ଏଟା ମମିକୁ ଦେଲୁ, ଫୋନ ଦେଲୁ? ଦେଇଦେ, ମମିକୁ ଦେଇଦେ। ନିଅ। ଆଉ ଥାଉ, ପକେଇ ଦବୁ ତୁ। ନେ, ଖୋଲ। ତ ଲକ୍ଟା ଖୋଲୁନୁ, ଯାହା ଲକ୍ ସେଇ ଲକ୍ ପକେଇଛି, ଖୋଲ। ଭଲ ଲାଗୁଛି ନା କଲରଟା?
ଆଚ୍ଛା, କି
ଏଇ କଲରଟା ଦେଖଉଥିଲି, ହଁ।
ନୂଆ ଫୋନ କି ପାଇଁ ଆଣିଲେ? କେତେ ପଇସା ଏଇଟା?
ଯେତେ ତ ତୋର ଏତେ ଚିନ୍ତା କିଛି ନାହିଁ। କହୁଛି ମଜା କରୁଛ ନା କିରା କିରା? ହେଁ, କିରା କହିଲୁ?
କିଛି ନାହିଁ।
କହୁନୁ, କହୁନୁ। ତାକୁ ପୁରା ଏଇନା ପର୍ଯ୍ୟନ୍ତ ବିଶ୍ୱାସ ହଉନି ଫୋନଟା ଆସିଛି ନାଇଁ। ତୁ କେତେ କହୁଥିଲୁ କହ ଟିକେ।
କେହି କହିହବନି।
କହୁନୁ। ହାଁ, ତୁ କହୁନୁ କିରା କହୁଥିଲୁ?
ବେକାରିଆ କଥା।
ହେଇ ବାସ୍ ବାସ୍, ଚଷମା ପକେଇ ଦିଆହେଲା।
କାହା ଚଷମା ପକେଇଲା?
ଶ୍ରୀର। ତୁ କିଟା କହୁଥିଲୁ କହ, ତୁ କିଟା କହୁଥିଲୁ କହ ଟିକେ। କହୁନୁ, କିଟା କହୁଥିଲୁ? ମୁଁ ଛାଡ଼ିବିନି, ତୁ କହୁନୁ, କହ କିଟା କହୁଥିଲୁ?
ଆଉ ତୁ ଫାଲତୁ କଥା।
କିଟା କହୁଥିଲୁ କହ, କିଟା କହୁଥିଲୁ ଟିକେ କହ। ହାଁ।
ଆରେ କିଛି ନାହିଁ।
ଆବେ କିଟା କହୁଥିଲୁ ଟିକେ କହୁନୁ।
ପୂଜା ନୂଆ ଶାଢ଼ୀ ଦେଇଥିଲେ କାମ ହେଇଥାନ୍ତା।
ପୂଜାରେ ନୂଆ ଶାଢ଼ୀ ଦେଇଥିଲେ କାମ ହେଇଥାନ୍ତା। ଏଟା ଲଗେଇଦବା ସିମଟା। ଫାଇନାଲି ମମିର ଫୋନ୍ ସେଟଅପ୍ ହେଇଗଲା। ସେଟଅପ୍ କଥା ଦେଇ ଦେଇକି ଆସିଛି। ସିଏ ପୁରା ଖୁସି ହେଇକି ପୁରା ପାଗଳା। ତାର ଆକ୍ଚୁଆଲି ଫୋନ୍ ଦରକାର ଥିଲା କହୁଥିଲା, ମୋତେ ହଟର ଫୋନ୍ଟା ଧରେଇ ଦେଇଛି କହୁଥିଲା। ପୁଣି ଫୋନ୍ ଧରିଲାକୁ ନା ମୋର ଏଇଟା କ'ଣ ହବ, ମୋ ତ ଦୁର୍ଗା ପୂଜାରେ ଶାଢ଼ୀ ଗୋଟେ ହେଇଥିଲେ ହେଇଥାନ୍ତା, ନହେଲେ ଗୋଟେ କାନଫୁଲ ହେଇଥିଲେ ହେଇଥାନ୍ତା, ସୁନା ବହୁତ ପସନ୍ଦ। ତ ସେମିତି ଆଉ ତାକୁ ଫୋନ୍ଟା ଦିଆହେଲା ଗିଫ୍ଟରେ, ଆଉ ସେ ବହୁତ ଖୁସି। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ସେକ୍ସନ୍। ଆଶା କରୁଛି ନିହାତି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
अबे साले।
ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି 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 ସେୟାର କରନ୍ତୁ। ଆଉ ଯାହା ଯାହା ଭିଡ଼ିଓ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ତ ମମିର ରିଆକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଫୋନ୍ଟା କେମିତି କ'ଣ, ଏଜ୍ ୟୁଜୁଆଲ୍ ପୁରା ସେଇ ରେଞ୍ଜରେ ବଢ଼ିଆ ଫୋନ୍ଟା, ମସ୍ତ ଫୋନ୍ଟା। ତ ଆଉ ବେଶୀ କିଛି କହିବେନି।
ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଯଦି ଯାହା ନେକ୍ସଟ ହେବ ଆପଣଙ୍କୁ ନିହାତି ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ମମିର ଯେଉଁ କଭର୍ ଆଉ ଗ୍ଲାସ୍ ଲଗାଇବା ପାଇଁ ହେଇଥିଲି, ତ ମୋତେ ଏଇ କଭର୍ଟା ପୁରା ମୋ 12ର ପୁରା ମସ୍ତ ଲାଗିଲା, ବଢ଼ିଆ ଲାଗିଲା। ତ ଏଇଟା ମୁଁ ନେଇ ଆସିଛି ଗୋଟେ। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ବଢ଼ିଆ ଲାଗିଲା ଯାହା ବି କୁହ ପୁରା। ଏଇ କଭର୍ ଗୋଟେ ଆକ୍ଚୁଆଲି ଭୁବନେଶ୍ୱର କଟକ ଆଡ଼େ 500 600 ଏମିତି ରେଟ୍। ମୁଁ ଟିକେ ଶସ୍ତାରେ ପାଇଗଲି, ନେଇ ଆସିଛି। ଆଉ କେମିତି ଲାଗୁଛି ନିହାତି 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 କମେଣ୍ଟ ସେକ୍ସନରେ ଜଣେଇବେ। ତ ମମି ଆଉ ନାନୀ ଯାଇଥିଲେ ମାର୍କେଟ, ଚିକେନ୍ ରୋଲ୍ ନେଇକି ଆସିଛନ୍ତି। ନାନୀ ଆସିବା ପାଖରୁ ଆମ ଘରେ ଆଉ ଖାଇବା ହେଉଛି, ମୁଁ ଘର ଖାଇବା ଆଉ ଖାଇପାରୁନି, ଖାଲି ବାହାରୁ ଖିଆ ହେଉଛି। ଆଉ ଚାଲ ଖାଇଦେବା, ଖାଇସାରିଲା ପରେ କଥା ହେଉଛି। ଆଉ